ଛୋଟ ଛୋଟ ପିଲାମାନଙ୍କୁ ନେଇ ଖରାରେ ରାଲି କରୁଛନ୍ତି ଅପରାଜିତା, ନିର୍ବାଚନ କମିଶନରଙ୍କୁ ଭେଟି ବିଜେଡି କଲା ଚିନ୍ତା। ଅପରାଜିତା ଷଡ଼ଙ୍ଗୀ ନିଜେ ଭୋଟ ପାଇବା ପାଇଁ ଛୋଟ ଛୋଟ ପିଲାମାନଙ୍କୁ ଖରାରେ ଖଟାଉଛନ୍ତି ବୋଲି ଏବେ ଅଭିଯୋଗ ଆଣିଛି ବିଜେଡି। ଅପରାଜିତା ଷଡ଼ଙ୍ଗୀ ଜଣେ ଏମିତି ନେତ୍ରୀ, ଯାହା କହନ୍ତି ଠିକ୍ ତାର ଓଲଟା କରନ୍ତି ବୋଲି ବିଜେଡି ଏବେ ଅଭିଯୋଗ ଆଣିଛି। ତେବେ ବିଜେଡିର ଏକ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବା ସହ କହିଛନ୍ତି ଯେ ନିର୍ବାଚନ କମିଶନରଙ୍କ ଗାଇଡଲାଇନକୁ ମାନୁନାହାନ୍ତି ବିଜେପିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ରାଲି, ସଭା ଓ ଶୋଭାଯାତ୍ରାରେ ଛୋଟ ଛୋଟ ପିଲାମାନଙ୍କୁ ବ୍ୟବହାର କରୁଛନ୍ତି, ଆଉ ତାଙ୍କ ବେକରେ ବିଜେପିର ଉତ୍ତରୀୟ ପକାଇ ଦେଉଛନ୍ତି ବୋଲି ଏବେ ବିଜେଡି ଅଭିଯୋଗ କରିଛି। ଆଉ ଏଭଳି କରି ନିର୍ବାଚନ କମିଶନରଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରୁଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେବେ ଓଡ଼ିଶାରେ ବିଜେପି ନିଜର କର୍ମୀମାନଙ୍କୁ ସୃଷ୍ଟି କରିପାରୁନି, ଆଉ ଖାସ୍ ସେଇଥିପାଇଁ ଛୋଟ ଛୋଟ ଶିଶୁମାନଙ୍କୁ ରାଲି ଆଉ ଶୋଭାଯାତ୍ରାରେ ସାମିଲ କରିବା ସହ ସେମାନଙ୍କ ବେକରେ ଦଳୀୟ ଉତ୍ତରୀୟ ପକାଉଥିବା ଅଭିଯୋଗ କରିଛି। କିନ୍ତୁ ଏହା ଆଦୌ କୌଣସି ଦୃଷ୍ଟିରୁ ଗ୍ରହଣୀୟ ନୁହେଁ। ବାରମ୍ବାର ନିୟମ ଉଲ୍ଲଂଘନ କରୁଥିବା ଅପରାଜିତାଙ୍କ ବିରୋଧରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଜେଡି ଦାବି କରିଛି, ଯାହା ଆଗାମୀ ଦିନରେ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଏବେଠାରୁ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ କୌଣସି ବି ପରିସ୍ଥିତିରେ କୋମଳମତୀ ଶିଶୁଙ୍କ ବେକରେ ରାଜନୀତିର ଦଳୀୟ ଉତ୍ତରୀୟ ପକାଯିବା ଉଚିତ ନୁହେଁ ବୋଲି ବିଜେଡି ବିରୋଧ କରିଛି। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ନିର୍ବାଚନ କମିଶନରଙ୍କ ଗାଇଡଲାଇନକୁ ମାନିବା ଉଚିତ ବୋଲି ମନେ କରୁନାହାନ୍ତି, ଆଉ ସେଇଥିପାଇଁ ଗୋଟିଏ ପରେ ଗୋଟିଏ ଭୁଲ କରି ଚାଲିଛି ବୋଲି ବିଜେଡି ଅଭିଯୋଗ କରିଛି। ତେବେ ବିଜେଡିର ଏହି ଅଭିଯୋଗକୁ ଗ୍ରହଣ କରିବା ପରେ ନିର୍ବାଚନ ଅଧିକାରୀ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବା ପାଇଁ ବାକି ରହିଲା। Bureau report, Yuvashakti news.